ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ର ପରାଜୟ ପରେ ଅରବିନ୍ଦ କେଜ୍ରିୱାଲଙ୍କୁ ଟାର୍ଗେଟ କରିଛନ୍ତି ସ୍ମୃତି ଇରାନୀ। କହିଛନ୍ତି, ଅରବିନ୍ଦ କେଜ୍ରିୱାଲଙ୍କୁ ଜନତା ମୁକ୍ତ କରିଛନ୍ତି, ସେ ଏବେ ଆରାମରେ ଜେଲ୍ ଯାଇପାରିବେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି, ବିଜେପି ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିରେ ଦିଲ୍ଲୀରେ ଇତିହାସ ରଚିଛି। ମୁଁ ଦିଲ୍ଲୀବାସୀଙ୍କୁ କୃତଜ୍ଞତା ଜଣାଉଛି, ଯେଉଁମାନେ ମୋଦି ଗ୍ୟାରେଣ୍ଟି ଉପରେ ବିଶ୍ୱାସ କରି ବିଜେପିକୁ ସେବା କରିବାକୁ ସୁଯୋଗ ଦେଇଛନ୍ତି। କ୍ଷମତାରେ ଥିବା ଅହଙ୍କାରୀ କେଜ୍ରିୱାଲଙ୍କୁ ପରାଜୟ ମିଳିଛି। ମୋ ମତରେ ଜନତା ତାଙ୍କୁ ମୁକ୍ତ କରିଛନ୍ତି, ସେ ନିଜ କୁକର୍ମ ପାଇଁ ଆରାମରେ ଜେଲ୍ ଯାଇପାରିବେ। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି ଓ ଅଲଗା ଅଲଗା ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ ଭିନ୍ନ ଭିନ୍ନ ପ୍ରତିଶ୍ରୁତି ଦେଇ ଆଜି ନିରାଶ କରିବା ପରେ ଦିଲ୍ଲୀରେ ଆପ୍କୁ ଆଉ କେହି ବି ଭରସା କରିପାରିଲେ ନାହିଁ। ତେବେ ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲଙ୍କୁ ବିଜେପିର ପରଭେଶ ବର୍ମା ନୂଆଦିଲ୍ଲୀ ନିର୍ବାଚନ ସିଟ୍ରୁ 4089 ଭୋଟରେ ହରାଇଛନ୍ତି, ଯାହାପରେ ନିଜର ପରାଜୟ ସ୍ୱୀକାର କରିଛନ୍ତି କେଜ୍ରିୱାଲ। କେବଳ ଅରବିନ୍ଦ କେଜ୍ରିୱାଲ ନୁହଁ, ଆପ୍ର ଅନେକ ବଡ଼ ନେତା ମଧ୍ୟ ନିର୍ବାଚନ ହାରିଛନ୍ତି। ମନୀଷ ସିସୋଦିଆ ମଧ୍ୟ ଜଙ୍ଗପୁରା ସିଟ୍ରୁ ହାରିଛନ୍ତି। ବିଜେପି ପ୍ରାର୍ଥୀ ତରବିନ୍ଦର ସିଂ ମାରୁଆଙ୍କ ଠାରୁ ହାରିଯାଇଛନ୍ତି ଦିଲ୍ଲୀର ଏହି ପୂର୍ବ ଉପମୁଖ୍ୟମନ୍ତ୍ରୀ। ସିସୋଦିଆ ମାତ୍ର 600 ଭୋଟରେ ହାରିଯାଇଛନ୍ତି। ଏହି ଆସନରେ ବିଜେପିର ତରବିନ୍ଦର ସିଂ ମାରୁଆ ବିଜୟୀ ହୋଇଛନ୍ତି। ପ୍ରଥମ ଥର ପାଇଁ ଏହି ଆସନରୁ ମନୀଷ ସିସୋଦିଆ ପ୍ରାର୍ଥୀ ହୋଇଥିଲେ। ମନୀଷ ସିସୋଦିଆ 2013 ମସିହାରୁ ପଟପରଗଞ୍ଜରୁ ନିର୍ବାଚନ ଜିତି ଆସୁଥିଲେ। ତେବେ ସେହି ଆସନରୁ ତିନିଥର ନିର୍ବାଚନ ଜିତିଥିଲେ ମନୀଷ। କିନ୍ତୁ ଏବେ ହାରିବା ପରେ ଆପ୍କୁ ବଡ଼ ଝଟକା ଲାଗିବା ସହ ଏବେ ଆପ୍ର ନିଜର ଦମ୍ଭ ଭାଙ୍ଗିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।